ଏ କଣ ଘଟିଗଲା ମୋ ନେତ୍ର ଆଗରେ? ଏ ପବିତ୍ର ସୂର୍ଯ୍ୟ ବଂଶ, ଏ ପବିତ୍ର ସୂର୍ଯ୍ୟ ବଂଶ ଆଜି କଳଙ୍କିତ କାହିଁକି? ସତେ ସତେ କଣ ସୀତା ଅସତୀ? ନଲ, ଏହା ମୁଁ କେବେ ସହ୍ୟ କରିପାରିବି ନାହିଁ। ଏହା ମୁଁ କେବେ ସହ୍ୟ କରିପାରିବି ନାହିଁ।
କାଳ ଝଡ଼ ଭାଙ୍ଗିଲା ସୁଖର ବାଡ଼, ପଡ଼ିଲା ବଜର ମାଡ଼ି ଅକାଳରେ ତୋର ଶିର। ଉଠିଲା ଅକାଳ ଝଡ଼, ଭାଙ୍ଗିଲା ଲୁହାର ବାଡ଼, ପଡ଼ିଲା ବଜର ମାଡ଼ି ଅକାଳରେ ତୋର ଶିର। ଆଶା ସୌଧ ଭାଙ୍ଗିଲା, ସୁଖ ଦୀପ ଲିଭିଗଲା। ଆଶା ସୌଧ ଭାଙ୍ଗିଲା, ସୁଖ ଦୀପ ଲିଭିଗଲା। ହାହାକାର ତୋତେ ଘୋଟିଗଲା ରେ, ସୀତା ଅପବାଦ ବ୍ୟାପିଗଲା ରେ, ସୀତା ଅପବାଦ ବ୍ୟାପିଗଲା ରେ।
କି ହେଲା, କି ହେଲା ଆଜି, କି ହେଲା, କି ହେଲା? ସୂର୍ଯ୍ୟ ବଂଶ କିଏ ଆଣି କଳଙ୍କ ବଳିଲା? ସାରା ନାରୀ ଲୋଭେ ଆଜି କି ଦଣ୍ଡ ପଡ଼ିଲା? ରାଜ୍ୟେ ରାଜ୍ୟେ ମୋର ନିନ୍ଦା ଯେ ରହିଲା। ଲକ୍ଷ୍ମଣ ସଙ୍ଗତେ ଆଜି ପେଶିବି ମୁଁ ବାନା। ହରେନ୍ଦ୍ର କହେ ସତ୍ୟ ସତ୍ୟ ଜାଣ।
ସତ୍ୟ, ତ୍ରିବାର ସତ୍ୟ କରି କହୁଛି, କାଲି ପ୍ରତି ଜାନକୀକୁ କରିବି ବର୍ଜନ। ହଁ ହଁ, କରିବି ବର୍ଜନ।
ଭାଇ, କାହାକୁ କରିବେ ବର୍ଜନ?
ଆରେ ନାରେ ଲକ୍ଷ୍ମଣ।
ଭାଇ।
ତା କିଛି ନୁହେଁ।
ଭାଇ।
ଲକ୍ଷ୍ମଣ।
ଆପଣଙ୍କର ଏପରି ବୀରସବଦନ ଦେଖାଯାଉଛି କାହିଁକି?
ଲକ୍ଷ୍ମଣ।
ନୟନରୁ ଅଶ୍ରୁ ନିର୍ଗଳିତ ହୋଇଯାଉଛି, ପୁଣି ଆପଣଙ୍କର ଓଷ୍ଠ ସ୍ପନ୍ଦନ ହେଉଛି। କୁହନ୍ତୁ ଅଗ୍ରଜ, ଆପଣଙ୍କର କ'ଣ ହୋଇଛି?
ତେବେ ଶୁଣରେ ଲକ୍ଷ୍ମଣ, ମୋର ଏ ଦୁଃଖର କାହାଣୀ।
ଭାଇ।
କି କହିବି ଲକ୍ଷ୍ମଣ ରେ, ମୋ ଦୁଃଖ କାହାଣୀ। କହିବା ଗରୁ ମୋର ହୃଦୟ ହୁଏ ହାଣି। ଅନ୍ଧାରି ବିଷয়ে ଗଲି କାଲି ରାତ୍ରେ, ପ୍ରବେଶର ଜାଗା ସାହିରେ ତୁରିତେ। ରଜକ ରଜକୀ କଳି ଆସିଲି ମୁଁ ଶୁଣି। ରଜକକୁ ଭାଷା ଭାସିଲା ରଜକୀ, ଦୈତ୍ୟପୁରେ ବାସ କରିଲେ ଜାନକୀ। ସତୀତ୍ୱରେ ସୀତାଙ୍କର ସନ୍ଦେହ ହେଲାଣି। ଋଷିଙ୍କ ଆଶ୍ରମେ ଦର୍ଶନେ ମାନ କହୁଥିଲେ ସୀତା ଯାରେ ଲକ୍ଷ୍ମଣ। ନିବିଡ଼ାରଣ୍ୟେ ଛାଡ଼ି ଆସିବୁ ଏ କ୍ଷଣି।
ଲକ୍ଷ୍ମଣ ବୋଲନ୍ତି, ଆହେ ରଘୁପତି, ଏ କଥା କୁହ କି ପାଇଁ? ଯେଉଁ ବନେ ଯାଇଥିଲ, ସେ କଥା କି ମନେ ନାହିଁ ହେ? ସହି କେତେ ବିପତ୍ତି କାଟୁଥିଲ ପରା ଦିନ ରାତି ହେ, ସହି କେତେ ବିପତ୍ତି। ଯେଉଁ ସୀତା ଲାଗି ବାଳିକି ବଧିଲ, ସାଗରେ ବାନ୍ଧିଲ ସେତୁ। ସେହି ସୀତା ଲାଗି ବଧିଲ ରାବଣ, ପୃଥିବୀ ମଙ୍ଗଳ ହେତୁ ହେ, ଏବେ ଗଲା ପାଶୋର। ଭାଇ ହୋଇଲ କି ରଘୁବୀର ହେ, ଏବେ ଗଲା ପାଶୋର। ମାନି ମୋ ବଚନ ଆହେ ରଘୁରାଣ, ପାଳ ସୁଖେ ପ୍ରଜାଗଣ। ଜନନୀକୁ ମୋର ନ ଛାଡ଼ିବା ବନ, ଧରୁଛି ତୁମ୍ଭ ଚରଣ ହେ ଭାଇ, ମୋ କଥା ମାନ। ତୁମ ପାଦ ତଳେ ନିବେଦନ ହେ ଭାଇ, ମୋ କଥା ମାନ।
ନାହିଁ ନାହିଁ କାହିଁ ନ୍ୟାୟ ନିକଟରେ ଭାଇ ଭାଇର ମମତା। ସୂର୍ଯ୍ୟବଂଶୀ ଆଜ ପୁତ୍ର ମୁଁ ଜଗତେ ନ ଶୁଣିବି କାହା କଥା। ଜଗତେ ଘୋଷିବ ସୂର୍ଯ୍ୟବଂଶ ନାମ, ଅସତୀ ଭାର୍ଯ୍ୟାକୁ ରଚେ ଦେବା ସ୍ଥାନ। ସହି ନ ପାରିବି ଏ ନିନ୍ଦା ସବଳେ ତଳକୁ ପତିଣ ମଥା। ହେଲେ ହେବି ପଛେ ବିପତ୍ତିକ ମୁହିଁ ନିଶ୍ଚୟ ଯିବି ଯାଉ ବୈଦେହୀ। ମୋ ଦେଶ ମାନି ଯାରେ ଲକ୍ଷ୍ମଣ, ଅରଣ୍ୟ ଛାଡ଼ିବୁ ସୀତା। ଲକ୍ଷ୍ମଣ, ତୁ ମୋର ଆଦେଶ ପାଳନ କରିବୁ କି ନା?
ଆପଣଙ୍କ ଆଦେଶକୁ ଏ ଦାସାନୁଦାସ କେବେ ହେଲେ ଅବମାନନା କରିନାହିଁ।
ଲକ୍ଷ୍ମଣ,
କିନ୍ତୁ ମାଙ୍କ ପ୍ରତି ଯେଉଁ ନିର୍ମମ ଆଦେଶ ପ୍ରୟୋଗ କରୁଛନ୍ତି,
ଲକ୍ଷ୍ମଣ,
ତାହା ମୁଁ ପାଳନ କରିବାକୁ ଅକ୍ଷମ ପ୍ରଭୁ।
ଲକ୍ଷ୍ମଣ,
ତାହା ମୁଁ ପାଳନ କରିବାକୁ ଅକ୍ଷମ।
ଲକ୍ଷ୍ମଣ, ତୁ ଯଦି ସୀତାଙ୍କୁ ନ ନେବୁ ବନସ୍ତେ, ଭୁଲିଯିବି ମୋର ଏ ପ୍ରିୟ ଅଯୋଧ୍ୟା।
ଭ୍ରାତୃତ୍ୱ ବନ୍ଧନ, ଆଉ ଭୁଲିଯିବି ଏ ପବିତ୍ର ରାଜ ସିଂହାସନ। ମୁଁ ନିଜେ ଯାଇ ସୀତାଙ୍କୁ ଛାଡ଼ିବି ବନସ୍ତେ, ହଁ, ଛାଡ଼ିବି ବନସ୍ତେ।
ରେ ମନ ବାଇ, ଅଧୀର ହେଉଛୁ ତୁ କାହିଁ? ରେ ମନ ବାଇ, ଅଧୀର ହେଉଛୁ ତୁ କାହିଁ? ଦୈବ ଦେଇଛି ଦୁଃଖ ନେବ ସେ ହରି। ଅଧୀର ହେଲେ ଲକ୍ଷ୍ମଣ ସେ ରଖିପାରେ। ଭାଇ ଭଗବାନ, ଭାଇ ଶ୍ରୀ ପରବ୍ରହ୍ମ, ଭାଇ ସାଙ୍ଗରେ ଦିନେ ଯାଇଥିଲ ଘୋର ବନ। ଭାଇଙ୍କ ଆଦେଶ ଏବେ ପାଳ ତୋହିନି। ମନ ବାଇ, ଅଧୀର ହେଉଛୁ ତୁ କାହିଁ? ରେ ମନ ବାଇ, ଅଧୀର ହେଉଛୁ ତୁ କାହିଁ?
ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ। ବୋଇଲେ ମାତାଙ୍କୁ ନିଶ୍ଚୟ ଦେବୀ।